ମାନେ ଉଦ୍ଦେଶ୍ୟ ଏହା ଯେ ଆମର ମାନେ ଯଦି ଆମର ପ୍ରାଇମେରୀ ମୋଟିଭ୍ କ'ଣ ଥିବ, ମାନେ ଆମ ଦେଶୀବାସୀଙ୍କର ଚାଷୀଙ୍କ ସୁରକ୍ଷା, ଚାଷୀଙ୍କୁ ହିଁ ଆମେ ଆଗ ପ୍ରୋଟେକ୍ସନ୍ ଦେବା ଦରକାର, କାହିଁକିନା ବିନା ତାଙ୍କର ଆମେ କିଛି ନୁହଁ। ସେଇଟା ମାନେ ପାଇଲଟ୍ ହଉ, ସାଇଣ୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଗ ଚାଷୀ। ଚାଷୀ ରହିଲେ ଆମେ ସବୁ ରହିବା। ତ ଆମ ଚାଷୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ମୁଁ ତାଙ୍କୁ ତାଙ୍କ ବେଶରେ ଯେଉଁ କହୁଛନ୍ତି, ମୁଁ ମାନେ ମୋର ଅଜା, ମୋର ଜେଜେ ସମସ୍ତେ ଚାଷୀ ଥିଲେ। ମୁଁ ବହୁତ ଖୁସି ତାଙ୍କ ଭଳିଆ ମାନେ ମୋତେ କିଛି ସମୟ ମିଳିଲା। ମୁଁ ପ୍ରଥମ ଥର ମୁଁ ମାନେ ଫିଲ୍ଡରେ ଓହ୍ଲେଇଛି, ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ ରହିକି। ମାନେ ଏତେ ଖୁସିର ଦିନ ଇଏ, ଆଉ ଏଭଳିଆ ପାଗ, ଯେମିତି ହେଲେ ଭଗବାନଙ୍କର, ଲକ୍ଷ୍ମୀଙ୍କର ଯେମିତି ହେଲେ ଆଶୀର୍ବାଦ ଅଛି। ମୁଁ ଭାବୁଛି ଯେ ଏ ବର୍ଷ ବହୁତ ଭଲ ଫସଲ ହେବ। ଆମେ ସମସ୍ତେ ଚାଷୀଙ୍କୁ ସପୋର୍ଟ କରିବା ଦରକାର। ତାଙ୍କ ଯେତେ ଅସୁବିଧା ହଉ ପଛେ ଆମେ ତାଙ୍କ ସହିତ ଛିଡ଼ା ହେବା ଦରକାର। ମୁଁ ମାନେ ସେଇ ଅନୁରୋଧ।
ଅନେକ ବେକାର ଯୁବକ ଆଜି ବର୍ତ୍ତମାନ ଚାଷ କାର୍ଯ୍ୟକୁ ଘୃଣା କରିକି ଅନ୍ୟ ଇଣ୍ଡଷ୍ଟ୍ରି କରିବାକୁ ଗଲେଣି, କ'ଣ ଆପଣ କହିବେ?
ନା, ସେଇଟା ଦୁଃଖର କଥା, ପରିଶ୍ରମର କଥା ଚାଷୀଙ୍କର ଇଏ। ଯଦି ଆମେ ତାଙ୍କୁ ଭଲ ଟ୍ରେନିଂ ଦେଇଥାନ୍ତେ, ସ୍କୁଲରେ ଯଦି ତାଙ୍କୁ ଶିକ୍ଷା ମିଳିଥାନ୍ତା ଚାଷ କ'ଣ, ଚାଷୀ କେମିତି କରିହେବ, କେଉଁ ସାଇଣ୍ଟିଫିକ୍ ୱେରେ ଆମେ ୟୁଜ୍ କରିପାରିବା, ସେଇ ସବୁ ଜିନିଷ ଯଦି ଆମ ସ୍କୁଲରେ ଶିଖାଯାଆନ୍ତା, ତାହେଲେ ଚାଷୀ ମାନେ ଲୋକ ପିଲା ସମସ୍ତେ ଇଣ୍ଟରେଷ୍ଟ ଦେଇକି ଆସନ୍ତେ। କାହିଁକିନା ଏଭଳିଆ ମୁଁ ଭାବୁଛି ପ୍ରଫେସନ୍ ଯେଉଁମାନେ ବହୁତ ବହୁତ ଏଜୁକେଟେଡ଼ ପ୍ରଫେସନ୍ ସବୁ ଆସିଗଲେଣି, ମାନେ ପ୍ରଫେସନାଲ୍ ପିଲା ସବୁ ଚାଷ କରୁଛନ୍ତି, ହଜାର ହଜାର ଏକରରେ କରୁଛନ୍ତି। ଆମ ଷ୍ଟେଟ୍ରେ ନ ହେଇଥାଇପାରେ, ଅଲଗା ଷ୍ଟେଟ୍ରେ କଲେଣି। ତାଙ୍କୁ ଏନକରେଜମେଣ୍ଟ ମିଳୁଛି, ସବସିଡ଼ି ମିଳୁଛି, ସବୁ ପ୍ରକାର ସୁବିଧା ମିଳିଲାଣି। ଯଦି ଏଇଭଳିଆ ଯଦି ଆମେ ତାଙ୍କୁ ଏନକରେଜ୍ କରି ଆମ ତାଙ୍କୁ ଶିକ୍ଷା ଦେବା ଛୋଟବେଳୁ ହିଁ, ତାହେଲେ ଯେମିତି ହେଲେ ଇଣ୍ଟରେଷ୍ଟ ଦେବେ, ଯେଉଁଟା କି ହେଇନି। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟକୁ ସେମିତି କିଛି ପ୍ରୋଗ୍ରାମ୍ ଆଣିବା ଦରକାର, ପ୍ରାଇମେରୀ ସ୍କୁଲରୁ ହିଁ ଆରମ୍ଭ କରିଦେବା ଦରକାର। ଚାଷ, ଚାଷୀ ତା ମାନେ କ'ଣ, କେତେ ତା'ର ଫାଇଦା କ'ଣ ଅଛି, କେମିତି ରହିପାରିବା, ଏଇସବୁ ଜିନିଷ ଯେମିତି ହେଲେ ଛୋଟବେଳୁ ଶିକ୍ଷା ଦେଲେ ଏ ଅବସ୍ଥା ହେବନି। ମୁଁ ଭାବୁଛି ଧୀରେ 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 ଚାଷୀ ଆଉ ଚାଷଙ୍କର ଯେଉଁ ଇଣ୍ଟରେଷ୍ଟଟା ସବୁଆଡ଼େ ମାନେ ବଢ଼ିବ। ଏଇଭଳିଆ ଯେଉଁ ଆମର ମାନେ ପୂଜା ଅଛି, ଏଇଭଳିଆ ପୂଜାକୁ ଆମେ ଆହୁରି ବହୁତ ବଡ଼ ଭାବରେ, ମାନେ ବହୁତ ବହୁତ ଅଧିକା କରିକି ବଢ଼େଇବା, ମାନେ ତାଙ୍କୁ ସେଲିବ୍ରେଟ୍ କରିବା ଦରକାର। କାହିଁକିନା ଆୱାରନେସ୍ ବଢ଼ିଲେ ସମସ୍ତେ ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ବି ବଢ଼ିବ। ମୁଁ ସେଇଆ ଆଶା କରୁଛି। ନାଇଁ, ମୁଁ ବିଲକୁଲ ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯେଉଁ ମାନେ ମିନିଂ ଅଛି ତାକୁ କମ୍ କରିବାକୁ ଚାହୁଁନି। ବହୁତ ମାନେ ବହୁତ ମୋ କାନ୍ଧ ଉପରେ ଏତେ ଓଜନ ହେଇଗଲାଣି, ବାବାଙ୍କର ଏତେ କର୍ତ୍ତବ୍ୟ ସେ ମୋତେ ମୋ ଉପରେ ଥୋଇ ସାରିଲେଣି ଯେ ମୁଁ ବେଳେବେଳେ ମୋ କାନ୍ଧ ବି ଦବିଯାଉଛି। ମୁଁ ଭାବୁଛି ସେ କାହିଁକିନା ସିଏ 50 ବର୍ଷର ପ୍ରଥାକୁ ସେ ଚଲେଇ ଆସୁଛନ୍ତି, ଏତେ ସୁନ୍ଦର ଭାବେ ଚଲେଇ ଆସୁଛନ୍ତି। ଲୋକ ଦେଖନ୍ତୁ ମନକୁ ଟାଣି ହେଇକି ଆସିଛନ୍ତି, ଏତେ ସୁନ୍ଦର ପରିବେଶରେ ମାନେ ସେ କରି ଆସୁଛନ୍ତି। ତାଙ୍କ ଭଳିଆ ହେବା ବହୁତ ବଡ଼ କଥା। ସେ ଯାହା ହଉ, ମାନେ ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଯେ ସେ ମୋ ଉପରେ ଭରସା କରୁଛନ୍ତି, ମୁଁ ତାଙ୍କର ଯେଉଁ ପ୍ରଥାକୁ ଆଗକୁ ବଢ଼େଇ ଆସିବି। ସେ 40 ବର୍ଷ, 50 ବର୍ଷ, ସବୁ ବର୍ଷ ସବୁ ଫେଷ୍ଟିଭାଲକୁ ଏଇଭଳିଆ ଇଣ୍ଟରେଷ୍ଟ ସେ କରି ଆସିଛନ୍ତି। ତାଙ୍କଠୁ ବହୁତ ଆମେ ଇନ୍ସପାୟାର ହେଇଛୁ ସବୁ ୟୁଥ୍ ମାନେ। ତ ସେ ଯେଉଁ କର୍ତ୍ତବ୍ୟଟା ମୋତେ ଦେଉଛନ୍ତି, ମୁଁ ଭାବୁଛି ସେ କର୍ତ୍ତବ୍ୟକୁ ନିଭେଇ ପାରିବି ବୋଲି ସେ ଭାବୁଛନ୍ତି। ତାଙ୍କର ଜଟଣୀ ମାଟି, ଜଟଣୀ ମାଟି ପାଇଁକି ଯେତିକି ସେ କରି ଆସିଛନ୍ତି, ମୁଁ ଭାବୁଛି ମୁଁ ବି ସେତିକି କରିପାରିବି ବୋଲି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି। ମୁଁ ଭାବୁଛି ମୁଁ ଯେମିତି ହେଲେ ନିଭେଇବି। ଆଉ ରାଜନୀତି କଥା ବହୁତ ମୁଁ ବିଲକୁଲ ଆଜି ଭଳିଆ ସୁନ୍ଦର ଦିନରେ ଚାଷୀଙ୍କ ସେଲିବ୍ରେଟ୍ କରିବା ଦରକାର, ମା ଲକ୍ଷ୍ମୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ମାନେ ଆଜି ଯାହା ବି ଯେଉଁ କୁହନ୍ତି ମାନେ ଅକ୍ଷୟ, ଯେଉଁ ତା ମିନିଂଟା ହେଉଛି ଯେ ଆଜି ଯାହା ବି କରିବେ ସେଇଟା ବଢ଼ି ବଢ଼ିଯିବ। ତ ମୁଁ ଭାବୁଛି ଚାଷୀଙ୍କ ଛଡ଼ା, ଚାଷ ଛଡ଼ା, ଚାଷୀ ଜମି ଛଡ଼ା ଆଉ କିଛି କଥା ହେବନି, କାହିଁକିନା ସେଇଟା ବଢ଼ି ବଢ଼ି ଯିବା ଦରକାର। ମୁଁ ଆଜି ଆପଣଙ୍କୁ କହୁଛି, ଯେମିତି ମୁଁ ମୋ ବାବାଙ୍କୁ, ଆମ ପରିବାର ସମସ୍ତେ ଏଇଠି ଅଛନ୍ତି, ଯେଉଁ ଯଦି ବି ରାଜନୀତିର କିଛି ବି ଥିବ ସେଇ ସମୟରେ ଆପଣ ରାଜନୀତିର କେଉଁ ପତାକା ଦେଖିବେନି କି ମୁଁ କେଉଁ ରାଜନୀତି କଥା ଉଠେଇବିନି କି କେଉଁ ଭୋଟ କଥା ଉଠେଇବିନି। ଏଭଳିଆ ପବିତ୍ର ଦିନରେ ଖାଲି ଚାଷୀଙ୍କ ଛଡ଼ା, ଲକ୍ଷ୍ମୀଙ୍କ ଛଡ଼ା, ଭଗବାନଙ୍କ ଛଡ଼ା କିଛି କଥା ହେବନି। ଆପଣ ଆସନ୍ତା ବାଜି ବି ଦେଖିବେ, ଆମେ ଏମିତି ହିଁ ଏଇଭଳିଆ କେଉଁ ସୁନ୍ଦର ଗାଁରେ ଯାଇକି ଏମିତି ହିଁ କେଉଁଠି ନା କେଉଁଠି ଥିବୁ, ରାଜନୀତି କଥା ହେବନି।
ଜୟ କିଷାନ।